ନମସ୍କାର, ମୁଁ ସୁମିତ୍ରା ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଓଡ଼ିଆ ଘରର ଶାଗ ମୁଗ ତରକାରୀ। ଏଇ କାର୍ତ୍ତିକ ମାସରେ ଅରୁଆ ଭାତ ସହ ଶାଗ ମୁଗ ଟିକେ ହେଇଗଲେ ଖାଇବାଟା ପୁରା ଜମିଯିବ। ଅରୁଆ ଭାତକୁ ଶାଗ ମୁଗ ଆଉ ତା ସହିତ ଟିକେ ଓଉ କଟା, ଖାଇବାଟା ପୁରା ଜମିଯିବ। ବିନା ପିଆଜ ରସୁଣରେ ଓଉ କଟା ରେସିପି ମୋ ଚ୍ୟାନେଲରେ ମୁଁ ଆଗରୁ ଅପଲୋଡ଼ କରିସାରିଛି, ଦେଖିନେବେ। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ କରେଇ ବସେଇ ଚୁଲି ଉପରେ ସେଥିରେ ପାଣି ଦେବା। ତାପରେ ମୁଗ ଡାଲିକି ଧୋଇକି ଆମେ ପାଣିରେ ପକାଇବା। ଦେଖନ୍ତୁ, ତାପରେ ପକାଇବା ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ। ତାକୁ ପକାଇକି ଗୋଳେଇ ନେବା। ଫୁଟିଲା ପରେ ଡାଲି ପକାଇବା ଆମେ। ମୁଁ ଏଠି ଗୋଟେ ଆଳୁ ଆଉ ଗୋଟେ ବାଇଗଣକୁ କାଟିକି ରଖିଛି, ତାକୁ ପକାଇଛି। ତାପରେ ସେ ସିଝିଲା ପରେ ସେଥିରେ ମୁଁ ଗୋଟେ ବିଡ଼ା କୋଶଳା ଶାଗକୁ କାଟିକି ରଖିଥିଲି, ତାକୁ ପକାଇ ନେଇଛି। ତାପରେ ଭଲସେ ଦେଖନ୍ତୁ ଗୋଳେଇ ନେବା। ଏଠି ଆମର ରେଡ଼ି ହେଇ ଆସିଲାଣି ଶାଗ ମୁଗ ତରକାରୀ। ଦେଖନ୍ତୁ, ଏବେ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ପ୍ରଥମେ ମୁଁ ରିଫାଇନ୍ ଅଏଲ୍ ପକାଇଛି। ତାପରେ ରିଫାଇନ୍ ଅଏଲ୍ ତାତିଲା ପରେ ସେଥିରେ ପକାଇଛି 3ଟା ଶୁଖିଲା ଲଙ୍କା। ତାପରେ ଫୁଟଣରେ ମୁଁ ଦେଇଛି ଜିରା। ଜିରା ଫୁଟିଲା ପରେ କଲର୍ ପାଇଁ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି। ତାପରେ ଆମେ ଛୁଙ୍କ ଛାଡ଼ିଦେବା କରେଇରେ। ଦେଖନ୍ତୁ, ଶାଗ ମୁଗରେ ଛୁଙ୍କ ଛାଡ଼ିଲା ପରେ ତାକୁ ଟିକେ ଗୋଳେଇ ନେବା। ଏବେ ଆମର ରେଡ଼ି ହେଇଗଲା ଓଡ଼ିଆ ଘରର ଶାଗ ମୁଗ। କାର୍ତ୍ତିକ ମାସରେ ବିନା ପିଆଜ ରସୁଣ ଶାଗ ମୁଗ କରିକି ଖାଆନ୍ତୁ, ଦେଖିବେ ଅରୁଆ ଭାତ ଖାଇବାଟା ପୁରା ଜମିଯିବ। ଅରୁଆ ଭାତ ସହିତ ଓଉ ଖଟା ବି ଟିକେ ଖାଇବେ, ଆହୁରି ଖାଇବାଟା ଜମିଯିବ। ଆଜିର ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ।